ଆଜି ଏଇଠାରେ ବିଜ୍ଞାନ ମେଳା, ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ତ ମୁଁ ବହୁତ ହି ଖୁସି ଅଛି। ତ ଏଇଠିକିନା ସମସ୍ତେ ପ୍ରୋଜେକ୍ଟ, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ନେଇ ଆସିଛନ୍ତି, ଅତି ସୁନ୍ଦର ହେଇଛି। ତା ସହ ମୁଁ ବି ମଧ୍ୟ ମୋ ପ୍ରୋଜେକ୍ଟ ନେଇକି ଆସିଛି, ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତ ମୁଁ ପ୍ରୋଜେକ୍ଟ ଆଣିଛି କି ୱାଟର ସିଓର, ଯେଉଁଥିରେ କି ମାନେ ବାୟୁମଣ୍ଡଳ ଯେଉଁ ଆର୍ଦ୍ରତା, ଜଳୀୟ ବାଷ୍ପ ରହିଅଛି, ସେଥିରୁ ଆମେ ଜଳ ପ୍ରସ୍ତୁତ କରିପାରିବା। ତ ସେଇଥିରେ ଯେଉଁ ଗୋଟେ ପଙ୍ଖାଟେ ଅଛି ଉପର ଭାଗରେ, ସେଇ ପଙ୍ଖାଟା କ'ଣ କରେ ନା ସାଧାରଣ ପବନ ଘୁରିବାକୁ ଆରମ୍ଭ କରେ। ତ ଯେତେବେଳେ ତାହା ଘୁରେ, ତା ତଳେ ଏବଂ ଗୋଟେ ଛୋଟ ପଙ୍ଖାଟେ ରହିଅଛି, ଯାହାକି ତାକୁ ସାଙ୍ଗରେ ନେଇକି ଘୁରେ। ମୋତେ ବହୁତ ଖୁସି ଲାଗୁଛି। ତ ମୁଁ ବହୁତ ଖୁସି ଅଛି ଯେ ଏତେ ସବୁ ସୁନ୍ଦର ପ୍ରୋଜେକ୍ଟ ଦେଖିବାକୁ ମିଳୁଛି ଏବଂ ତାଙ୍କ ବିଷୟରେ କିଛି ଜାଣିବାକୁ ମିଳୁଛି, ନୂଆ କିଛି ଆଇଡ଼ିଆ ଆସୁଛି। ତ ମୁଁ ବହୁତ ଖୁସି ଅଛି।
ଏଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଚାଲିଅଛି। ଆମର ବ୍ଲକ ହେଉଛି ବେଗୁନିଆ। ଆମେ ଏଠାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଗଣିତ ଏବଂ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରୁଅଛୁ। ମୋର ପ୍ରୋଜେକ୍ଟର ନାମ ହେଉଛି waste water plan in public toilet. ଏହି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମ ଦେଶରେ ବିଭିନ୍ନ ଜଳାଭାବ ଦେଖାଯାଉଛି। ଏହାଦ୍ୱାରା କେତେକ ଲୋକ ଏବଂ ଶିଶୁମାନେ ଡିହାଇଡ୍ରେସନ୍ ଆଉ ଡାଇରିଆ ଦ୍ୱାରା ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଏବଂ ଆମ ପବ୍ଲିକ୍ ଟଏଲେଟ୍ ଦ୍ୱାରା, ପବ୍ଲିକ୍ ଟଏଲେଟ୍ରେ ବିଭିନ୍ନ ଜନବହୁଳ ଦେଶମାନଙ୍କରେ ପବ୍ଲିକ୍ ଟଏଲେଟ୍ ବିଭିନ୍ନ ବହୁତ ବହୁଳ ମାତ୍ରାରେ ଜଳକୁ ବ୍ୟବହାର କରାଯାଉଛି ଏବଂ ଅପଚୟ ମଧ୍ୟ କରାଯାଉଛି। ସେଇ ଜଳକୁ ଆମେ କେଉଁଭଳି ଭାବରେ କୃଷି କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ବ୍ୟବହାର କରାଯାଇପାରିବା, ସେଇ ବିଷୟରେ ମୋର ପ୍ରକଳ୍ପଟି। ପ୍ରଥମେ ହେଉଛି ଏଇଟା ହେଉଛି ମୋର ଟଏଲେଟ୍। ଏଇ ଟଏଲେଟ୍ରୁ ଯାଉଛି ୱାଟର, ଯାଇ ରିସିଭିଂ ଟ୍ୟାଙ୍କରେ ହେଉଛି। ରିସିଭିଂ ଟ୍ୟାଙ୍କରେ ଉପରେ ଗୋଟେ ଜାଲି ଅଛି। ସେଇ ଜାଲି ଦ୍ୱାରା ଆମର ଜଳରେ ଥିବା ବିଭିନ୍ନ ବଡ଼ ବଡ଼ ଉପାଦାନ ଗୁଡ଼ିକ ରହିଯାଉଛି ଏବଂ ଛୋଟ ଛୋଟ ଉପାଦାନ ଗୁଡ଼ିକ ତଳୁ ଯାଇ ସ୍କ୍ରିନିଂ ଟ୍ୟାଙ୍କକୁ ଯାଉଛି। ଏହାଦ୍ୱାରା ଆମେ ଆମ ଯେଉଁ ଦେଖାଯାଉଛି ଜଳାଭାବ, ସେ କୃଷିରେ, ଜଳସେଚନରେ, ସବୁ କ୍ଷେତ୍ରରେ ଦେଖାଯାଉଛି। ଏହି ୱାଟରକୁ ଯଦି ଆମେ ବିଶୁଦ୍ଧ କରି ଜଳ କୃଷି କ୍ଷେତ୍ରରେ ବ୍ୟବହାର କରିପାରିବା, ସେଥିରୁ କିଛି ଶସ୍ୟ ଉତ୍ପାଦନ ମଧ୍ୟ ହେଇପାରିବ।
ବିଜ୍ଞାନ ସର୍ବତ୍ର ପୂଜ୍ୟତେ। ଗଣିତ ପ୍ରତିଦିନ ଆମର ଦରକାର। ତେଣୁ ଆଜି ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ମେଳା ହେଉଛି। ବ୍ଲକର ପ୍ରାୟ 130 ସ୍କୁଲ ଆଜି ଅଂଶଗ୍ରହଣ କରିଛନ୍ତି। ପାଖାପାଖି 150 ଜଣ ପିଲା, 150 ଜଣ କୁନି ବୈଜ୍ଞାନିକ ଆଜି ଯୋଗ ଦେଇଛନ୍ତି। ବିଭିନ୍ନ ପ୍ରକଳ୍ପ ଆଣିଛନ୍ତି। ସେମାନଙ୍କ ମନରେ ଉତ୍ସାହ ସୃଷ୍ଟି ହୋଇଛି। ଏ ବିଜ୍ଞାନ ଆଉ ଗଣିତ ମେଳା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଛି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ। ଏ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ପିଲାମାନଙ୍କ ମନରେ ଉତ୍ସାହ ସୃଷ୍ଟି କରିବା, ବିଭିନ୍ନ ବୌଦ୍ଧିକ ସହଶୈକ୍ଷିକ କାର୍ଯ୍ୟକ୍ରମ କରିବା, ପିଲାମାନଙ୍କୁ ଆଗ୍ରହ ସୃଷ୍ଟି କରିବା ପାଇଁ ସମଗ୍ର ଶିକ୍ଷା ଅଭିଯାନ ଖୋର୍ଦ୍ଧା ଆନୁକୂଲ୍ୟରେ ବେଗୁନିଆ ବ୍ଲକ ତରଫରୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସାତୋଟି ବିଭାଗ ରହିଛି। ସାତୋଟି ସବ୍ ଥିମ୍ରେ 7 ଜଣ ପିଲା ଉତ୍ତୀର୍ଣ୍ଣ ହୋଇ ଆମର ଖୋର୍ଦ୍ଧା ଜିଲ୍ଲାକୁ ଯିବେ, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ଯିବେ। ବିଭିନ୍ନ ପ୍ରକଳ୍ପ ଆସିଛି। ବିଭିନ୍ନ ଆପଣମାନେ ଦେଖୁଥିବେ, ଏଠି ସ୍ମାର୍ଟ ସିଟିଠୁ ଆରମ୍ଭ କରି ବିଭିନ୍ନ ବିଜ୍ଞାନ ପ୍ରକଳ୍ପ, ଗଣିତ ପ୍ରକଳ୍ପମାନ ଆସିଛି, ଯେଉଁଥିରେ ସମସ୍ତଙ୍କର ସହଯୋଗ ରହିଛି। ପିଲାମାନେ ବହୁତ ଖୁସି ଅଛନ୍ତି। ଉଦ୍ଘାଟନୀ ଉତ୍ସବ ସରିଛି, ଉଦଯାପନ ଅନୁଷ୍ଠିତ ହେବ ଏବଂ ନିଶ୍ଚିତ ଭାବେ ବିଜ୍ଞାନ ଆଉ ଗଣିତକୁ ନେଇ ପିଲାମାନେ ନିଶ୍ଚିତ ଭାବେ ଆଗେଇବେ ଏବଂ କୁନି କୁନି ବୈଜ୍ଞାନିକମାନେ ହେବେ। ସେମାନେ ଆଗାମୀ ଦିନରେ ଏହି ପ୍ରକଳ୍ପ ମାଧ୍ୟମରେ ତାଙ୍କର ବୌଦ୍ଧିକ ଜ୍ଞାନର ବିକାଶ ଘଟିବ।